କୋଟିଆରେ ଶାନ୍ତିପୂର୍ଣ୍ଣ ଭାବେ ଭୋଟର ମତଦାନ ସାବ୍ୟସ୍ତ କଲେ। ଆଜି କୋରାପୁଟ ଜିଲ୍ଲାର କୋରାପୁଟ, ଜୟପୁର ଓ ପଟ୍ଟାଙ୍ଗୀ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଯାଇଛି। ପଟ୍ଟାଙ୍ଗୀ ବ୍ଲକର ଆନ୍ଧ୍ର ସୀମାନ୍ତ କୋଟିଆ ପଞ୍ଚାୟତରେ ଶାନ୍ତିପୂର୍ଣ୍ଣ ଭାବେ ଭୋଟରମାନେ ନିଜର ମତଦାନ ସାବ୍ୟସ୍ତ କରିଥିବା ଜଣାପଡ଼ିଛି। କୋଟିଆ ପଞ୍ଚାୟତର ମାଡକାର, ଫଗୁଣସେନେରୀ, ରଣାସିଂ, ତାଡ଼ିବାଲସା, ତଳସେମ୍ବି, ବାରାବନ୍ଧ, ମାଥାଲମ୍ୱା, କୋଟିଆ, ଉପରସେମ୍ବୀ, ଗଞ୍ଜେଇପଦର, କରଞ୍ଜଗୁଡା, ତାଉପଦର ବୁଥରେ ପୁରୁଷ ଓ ମହିଳା ଭୋଟରମାନେ ଲୋକତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହୋଇ ମତଦାନ ସାବ୍ୟସ୍ତ କରିଥିଲେ। ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଆନ୍ଧ୍ର ସୀମାନ୍ତ ଫାଟୁସେନେରୀ ଓ ନେରେଡିବାଲସାରେ ଚେକପୋଷ୍ଟ କରାଯାଇଥିଲା। ଅତିରିକ୍ତ ଏସପି ଉତ୍କଳ କେଶରୀ ଦାସଙ୍କ ନେତୃତ୍ୱରେ ସୁନାବେଡ଼ା ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ବେହେରାଙ୍କ ପରିଚାଳନାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ନିର୍ବାଚନ ସାଧାରଣ ପର୍ଯ୍ୟବେକ୍ଷକ ଲକ୍ଷ୍ମୀକାନ୍ତ ବେହେରା କୋଟିଆ ପଞ୍ଚାୟତର ବିଭିନ୍ନ ବୁଥ ତଦାରଖ କରିଥିଲେ। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଓ କୋରାପୁଟ ଉପଜିଲ୍ଲାପାଳ ଲଳିତ କୁମାର କହଁର କୋଟିଆ ପଞ୍ଚାୟତର ବିଭିନ୍ନ ବୁଥକୁ ଯାଇ ଭୋଟ ଗ୍ରହଣ ତଦାରଖ କରିଥିଲେ। ଜିଲ୍ଲା ପରିଷଦ ପ୍ରାର୍ଥୀ ମମତା ଜାନି ଓ ଟିକାଇ ଗେମେଲ ମଧ୍ୟ ବିଭିନ୍ନ ବୁଥ ପରିଦର୍ଶନ କରିଥିଲେ। କୋଟିଆ ପଞ୍ଚାୟତରେ 76% ମତଦାନ ହୋଇଥିବା ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର ସୂଚନା ଦେଇଛନ୍ତି।
ଏବଂ ଆପଣମାନେ ଦେଖୁଥିବେ, ଆମ ସାମ୍ନାରେ ମା ଭଉଣୀମାନେ ବି ଶୃଙ୍ଖଳିତ ଭାବେ ଠିଆ ହେଇଛନ୍ତି, କେତେ ଉତ୍ସାହିତ ହେଇଛନ୍ତି ଭୋଟ ଦେବା ପାଇଁ। ଏଥିରୁ ପ୍ରମାଣିତ ମିଳୁଛି ଆମର ଏଠି ଗଣତନ୍ତ୍ର ସକ୍ସେସ୍ ହେଇଛି। ଧନ୍ୟବାଦ।
ଆଜ୍ଞା, ସବୁ ବୁଥ୍ ତ ଦେଖି ସାରିଲି। ଲୋକ ସବୁ ଆସୁଛନ୍ତି ଆଉ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉଛନ୍ତି। ତ ନିଶ୍ଚିତ ଭାବେ କହିପାରିବି ଯେ ମୋର ଆଶା ଅଛି, କାରଣ ମୋ ସହିତ ସର୍ବଦଳୀୟ ଅଛନ୍ତି ଆଉ ଜନସାଧାରଣ ଅଛନ୍ତି। ତ ମୋର ଆଶା ଅଛି, ଭୋଟିଂ ପରେ ଜଣାପଡ଼ିବ ଗଣିତି ପରେ, କିନ୍ତୁ ମୋର ନିଶ୍ଚିତ ରୂପେ ଆଶା ଅଛି ଯେ ମୁଁ ବିଜୟ ଲାଭ କରିବି ଏବଂ ବିଜୟ ଲାଭ କଲା ପରେ କୋଟିଆ ମାଟି, ମା ମାଟି ପାଇଁ ମୁଁ ଲଢ଼େଇ କରିବି।
ବହୁତ ଭଲ ଚାଲିଛି ଆଉ ମୋତେ ଲୋକମାନେ ସମସ୍ତେ ବି ସମର୍ଥନ କରୁଛନ୍ତି। ତ ମୁଁ ଆଜି ବହୁତ ଖୁସି। ତ ମୁଁ ଜିତିକି ଅଛି ବୋଲି ମୁଁ ଆଶା କରୁଛି। ସାର୍, ମୁଁ ସବୁ ଏରିଆ କଭର କରିସାରିଲିଣି, ଆଉ ଇଆଡ଼େ ଯିବି, ମୁଁ ଯାଇନି। ତ ସବୁଠୁ ଭଲ ହିଁ ଚାଲିଛି ସାର୍। 100 100 ବୋଲି ଭାବୁଛି।
କ'ଣ ପ୍ରତିକ୍ରିୟା ରହିଛି ତାଙ୍କର?
ସାର୍, ଭୋଟରମାନଙ୍କ ସହିତ ମୁଁ ଯାଇକିନା ମିଶିଲି, ତାଙ୍କେ ବହୁତ ଭଲ ପାଇବା ଦେଲେ ଆଉ ମୁଁ ବି ବହୁତ ଖୁସି ହେଲି। ତ ମୋତେ ଏତେ ସମର୍ଥନ ଦେଉଛନ୍ତି ଯେ ମୁଁ ଜିତିକି ଅଛି ବୋଲି ମୁଁ ଭାବୁଛି।
ମୁଁ କିଛି ବୁଥ୍ ଦେଖିକିରି ଆସିଲି। ସବୁ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଚାଲିଛି। ଲୋକମାନେ ଉତ୍ସାହର ସହିତ ଖୁସିରେ ଆସିକିରି ଭୋଟ ଦେଇକିରି ଯାଉଛନ୍ତି। ସେଇଥିପାଇଁ ଲୋକଙ୍କୁ ଧନ୍ୟବାଦ ଏବଂ ପ୍ରଶାସନ ଏବଂ ପୋଲିସକୁ ମଧ୍ୟ ଧନ୍ୟବାଦ। ସବୁ ଜିନିଷ ଠିକ୍ ବନ୍ଦୋବସ୍ତ କରିଛନ୍ତି ଏବଂ ସବୁ ଜାଗାରେ ଶାନ୍ତିପୂର୍ଣ୍ଣ ଚାଲିଛି। ଏବଂ ଯେଉଁ ସର୍ବଦଳୀୟ କ୍ୟାଣ୍ଡିଡେଟ୍ କଥା କହିଲେ, ସେ ଅତି ସହଜରେ ଜିତିବ।
ଏ ପଞ୍ଚାୟତ ନିର୍ବାଚନ ଯେହେତୁ କୋଟିଆ ଆମର ଆନ୍ଧ୍ର ସୀମାନ୍ତରେ ଅବସ୍ଥିତ, ତେଣୁ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଆମେ ୟା ଭିତରେ ଫ୍ଲାଗ ମାର୍ଚ୍ଚ କରି ଲୋକଙ୍କୁ ସଚେତନ କରାଇଥିଲୁ। ଲୋକ ନିର୍ଦ୍ୱନ୍ଦ୍ୱରେ ଆସିକି ଭୋଟ ଦେବେ, କୌଣସି ଲୋକଙ୍କର ବଶବର୍ତ୍ତୀ କିମ୍ବା ରାଜନୈତିକ କିମ୍ବା କୁଚକ୍ରାନ୍ତ ଦଳଙ୍କ କାରିକ କଥାରେ ନ ପଡ଼ନ୍ତୁ। ତେଣୁ ଆଜି ସେୟା ହେଲା। ଲୋକମାନେ ନିଜର ମୂଲ୍ୟବାନ ଭୋଟକୁ ବୁଝିପାରିଲେ, ନିଜେ ସ୍ୱଇଚ୍ଛାରେ ଆସିକି ନିଜେ ଭୋଟ ଦେଇଛନ୍ତି ବିନା ଇଏରେ। ଆମେ ସବୁ ଜାଗାରେ ପୋଲିସର ସୁରକ୍ଷା ଦେଇଛୁ। ଲୋକ ଖୁସିରେ ଆସିକି ଭୋଟ ଭାଟ ଦେଇକିରି ଯାଇଛନ୍ତି ଆଉ ତାଙ୍କର ନିଜର ମତ ସାବ୍ୟସ୍ତ କରିଛନ୍ତି।
13ଟା ଯେଉଁ ବୁଥ୍ ରହିଛି?
ସବୁ ବୁଥ ଜାଗାରେ, ଆମର 13ଟା ବୁଥ ଜାଗାରେ କୋଟିଆ ଜିପିରେ ଶାନ୍ତିପୂର୍ଣ୍ଣ ଭାବରେ ହେଇଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ତାର ଲୋକଙ୍କ ସହିତ ମିଶି ଆଉ ଲୋକଙ୍କୁ ଆୱାରନେସ୍ କରାଇ, ଲୋକଙ୍କ ସହିତ କଥାବାର୍ତ୍ତା କରି ଶାନ୍ତିପୂର୍ଣ୍ଣ ଭାବରେ ଆମର ପ୍ରାୟ ସବୁ ବୁଥରେ ନିର୍ବାଚନ ହେଇଛି।
କୋଟିଆ ପଞ୍ଚାୟତର ସୁରୁଖୁରୁରେ ଭୋଟ ହେବା ପାଇଁ ସମସ୍ତ ବ୍ୟବସ୍ଥା ଗତକାଲିଠାରୁ କରାଯାଇଥିଲା। ଗତକାଲି ଦିନ 11ଟା ବେଳୁ ଏଇ ଜାଗା, ଏଇଟା ଆନ୍ଧ୍ର ଓଡ଼ିଶା ବର୍ଡ଼ର, ଏଇ ଜାଗାରେ ପୋଲିସ ମୁତୟନ ଥିଲେ ଏବଂ ରାତିରେ ମଧ୍ୟ ଏରିଆରେ ପେଟ୍ରୋଲିଂ ଥିଲା। ଅଛି ସୁରୁଖୁରୁରେ କେମିତି ଭୋଟ ବାକ୍ସ ଡେଷ୍ଟିନେସନରେ ପହଞ୍ଚିବ, ସେ ପ୍ରକାର ବ୍ୟବସ୍ଥା ପାଇଁ ସମସ୍ତ ଜାଗାରେ ରୋଡ଼ ପେଟ୍ରୋଲିଂ ଏବଂ ନାକା ସମସ୍ତ ବ୍ୟବସ୍ଥା କଣ୍ଟିନ୍ୟୁ କରିବ ଭୋଟ ସରିବା ପର୍ଯ୍ୟନ୍ତ।
ଭୋଟ ଭଲ ଲାଗୁଛି। ମୋର ଫାଷ୍ଟ ଥର ଏଇଟା ଦେବାଟା। ସେ ଜିତିଲେ ଆଉ ଉନ୍ନତ କରିବେ ବୋଲି।
କୋଟିଆ ଜିପିର 13ଟା ବୁଥରେ ସବୁ ଜାଗାରେ ଆମେ ଭଲ ଭୋଟିଂଟା ହେଲା ଏଥରେ। ଆଉ ଯେଉଁ ଆମ ପାଖରେ ଏବେ ଯେଉଁ ଫିଗର ଅଛି, ତା ଅନୁସାରେ 76% ଭୋଟିଂ କୋଟିଆରେ ହେଇଛି, ଯେଉଁକି ଜିଲ୍ଲା ଆଭରେଜ ଅନୁସାରେ ହିଁ ଅଛି।
ଆଉ କୋଟିଆର ସବୁ ଅଞ୍ଚଳରେ ଗାଁବାଲା ଆଉ ଯେଉଁ ଲୋକାଲ ବାସିନ୍ଦାମାନେ ଅଛନ୍ତି, ସେମାନେ ବଢ଼ିଚଢ଼ିକି ଆମର ଏବେ ଯେଉଁ ଲୋକତାନ୍ତ୍ରିକ ପ୍ରକ୍ରିୟାରେ ଭାଗ ନେଇଛନ୍ତି।